ରାଜଧାନୀକୁ ବର୍ଷା ବିପଦ। ବର୍ଷା ହେଲେ ସ୍ମାର୍ଟ ସିଟିବାସୀଙ୍କ ଭିତରେ ଛନକା ପଶୁଛି। ଶନିବାର ନୟାଗଡ଼ର ନୟାପଲ୍ଲୀ, ରସୁଲଗଡ଼ ଏବଂ ବମିଖାଲ ଅଞ୍ଚଳର ଦୃଶ୍ୟ ପରେ ସହରର ଅସଲ ଚେହେରା ପଦାରେ ପଡ଼ିଛି। ଆଉ ପାଣିରେ ଭାସିଛି ବିଏମ୍ସି, ଏନ୍ଏଚ୍ଆଇ ଏବଂ ଡ୍ରେନେଜ ବିଭାଗର ଖାମଖିଆଲି ମନୋଭାବ। ପ୍ରତିବାଦ କରି ଏନ୍ଏଚ୍ଆଇ ଅଫିସକୁ ପାଣିରେ ଭସେଇ ଦେଇଛି କଂଗ୍ରେସ।
ରାଜଧାନୀକୁ ବର୍ଷା ଡର। 2 ଘଣ୍ଟା ଲଗାଣ ବର୍ଷା ହେଲେ ଉବୁଟୁବୁ ହେଉଛି ଭୁବନେଶ୍ୱର। ସହର ଭିତର ରାସ୍ତାରେ ଛାତିଏ ଉଚ୍ଚର ପାଣି। ସ୍ମାର୍ଟ ସିଟିର ଏ ଦୟନୀୟ ସ୍ଥିତି ପାଇଁ ଦାୟୀ କିଏ? ଏ ଦୁର୍ଦ୍ଦଶାରୁ ରାଜଧାନୀବାସୀଙ୍କୁ କେବେ ମିଳିବ ମୁକ୍ତି? କାହା ଅବହେଳାରୁ ଜଳ ଯନ୍ତ୍ରଣା ଭୋଗୁଛନ୍ତି ସ୍ମାର୍ଟ ସିଟିର ଲୋକେ? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଛି କଂଗ୍ରେସ। ଭୁବନେଶ୍ୱର ଏନ୍ଏଚ୍ଏଆଇ ଅଫିସରେ ଅଭିନବ ପ୍ରତିବାଦ। ସହର ଭାସିଲା ପରେ ଏନ୍ଏଚ୍ଏଆଇ ଅଫିସକୁ ପାଣିରେ ଭସାଇଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ନେତା ଓ କର୍ମୀ। ସକାଳୁ ସକାଳୁ କଂଗ୍ରେସ କାର୍ଯ୍ୟକର୍ତ୍ତା ପାଣି ଟ୍ୟାଙ୍କର ସହ ପହଞ୍ଚି ଯାଇଥିଲେ ଏନ୍ଏଚ୍ଏଆଇ କାର୍ଯ୍ୟାଳୟରେ। ପମ୍ପ ଜରିଆରେ ଅଫିସରେ କରାଇଥିଲେ ଜଳବନ୍ୟା। କାର୍ଯ୍ୟାଳୟ କରିଡର ସବୁଠି ଟ୍ୟାଙ୍କର ଖୋଲି ଭସାଇଥିଲେ। ରାଜଧାନୀ ବର୍ଷାରେ ବେହାଲ ହେବା ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ପ୍ରତିବାଦକାରୀ।
ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଏମ୍ସି କରିବ। ବିଏମ୍ସି ନ ଶୁଣିଲେ ମୁଖ୍ୟମନ୍ତ୍ରୀ ଘରକୁ ବି ପଶିବୁ ଆମେ, ଏଥିରେ କିଛି ଭୁଲ ନାହିଁ। ମୁଁ କହିଛି ଏଟା ଟ୍ରେଲର ଥିଲା, ଫିଲ୍ମ ଦେଖେଇବି ନିଶ୍ଚିତ, ଜବାବ ଦେଇଛି ଆପଣମାନଙ୍କ ଆଗରେ, ଦେଖେଇବ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଫିଲ୍ମ ଦେଖେଇବ ନିଶ୍ଚିତ।
ଆମର ଯିଏ କର୍ପୋରେଟର ଯିଏ ଅଛନ୍ତି ଚେୟାରମ୍ୟାନ୍, ସେ କହିଲେ ଆମେ ଦାୟୀ ନୁହେଁ, ଏନ୍ଏଚ୍ଆଇ ଦାୟୀ। ଠିକ୍ ଅଛି, ଆମେ ତାଙ୍କ କଥାକୁ ମାନିନେଲୁ। ତେଣୁ ଏନ୍ଏଚ୍ଆଇ ଅଫିସରେ କଂଗ୍ରେସ ଲୋକ ଯାଇ ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶାକୁ ଜଣେଇଲେ।
ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କିନ୍ତୁ ଦୋଷ ଲଦିଛନ୍ତି ବିଏମ୍ସି ଉପରେ। କହିଛନ୍ତି ଜଳ ନିଷ୍କାସନ ଦାୟିତ୍ୱ ମହାନଗର ପ୍ରଶାସନର ଡ୍ରେନେଜ ବିଭାଗର। ଏଥିରେ ରାସ୍ତା ଡିଜାଇନକୁ ନେଇ କୌଣସି ତ୍ରୁଟି ବିଚ୍ୟୁତି ନାହିଁ।
ऑलरेडी उधर फ्लाईओवर गया हुआ है, ओनली आपका सर्विस रोड के लिए। सर्विस रोड का जो हमारा एनएचआई क्या है, हम लोग ड्रेन कंस्ट्रक्ट करता है।
सर्विस रोड किसका है? सर्विस रोड किसका है?
एक मिनट, मैं पहले बताता हूँ हम लोग क्या करता है। एनएचआई आप कहीं पे भी जाओ, कहीं कभी पूछिए, हम लोग ड्रेन कंस्ट्रक्ट करता हूँ। ओनली हमारा हाईवे में जो पानी गिरता है ना, उसको ड्रेन ऑफ करने के लिए, आपका सारा एरिया का पानी को लेने के लिए हम लोग ड्रेन कंस्ट्रक्ट नहीं करते हैं।
ଶନିବାର ଲଗାଣ ବର୍ଷାରେ ଇସ୍କନ, ନୟାପଲ୍ଲୀ, ସିଆର୍ପି, ଜୟଦେବ ବିହାର, ବମିଖାଲରେ ଛୁଟିଥିଲା ବର୍ଷାର ସୁଅ। ନିଷ୍କାସନ ହୋଇନପାରି ଡ୍ରେନ୍ ପାଣି ଛୁଟିଥିଲା ରାଜରାସ୍ତାରେ। ଇସ୍କନ ମନ୍ଦିର ପାଖରେ ସୃଷ୍ଟି ହୋଇଥିଲା ବନ୍ୟା ସମ ସ୍ଥିତି। ଘଣ୍ଟା ଘଣ୍ଟା ଧରି ଯାଆସ ବନ୍ଦ ରହିଥିଲା। କଲବଲ ହୋଇଥିଲେ ଯାତ୍ରୀ ଓ ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।